ମାନେ ଯେତେବେଳେ କରୋନା ପାଇଁ ବୋଲିକି ଭିତରେ ପଶି ପଶିକି ରହୁଥିଲେ ଯାହା ପାଇଁ ସିଏ, କିନ୍ତୁ ଡ୍ରାଇଭରମାନଙ୍କୁ ଆମ ଏଇ କମ୍ପାନୀ ବାଲା ହିଁ ଆମକୁ ପଠାଉଥିଲେ, ତୁମକୁ ଏ ସୁବିଧା ହେବ, ଇଏ କରାହେବ, ସିଏ କରାହେବ। କାହିଁ ସେ ଗୁଡ଼ାକ କାହିଁ ନାଇଁ?
ତାଳି ମାର।
ଘର କରାହେବ, ଦ୍ୱାର କରାହେବ, ଲାଟ୍ରିନ୍ କରାହେବ, ବାଥରୁମ୍ କରାହେବ, ସେଗୁଡ଼ାକ କାହିଁ, କୋଉଠି ଗଲେ? ସେ ସକାଶେ ଆମେ ସବୁ ଡ୍ରାଇଭର ଭାଇ ସବୁ ଏକ କଥା ହେଇକି ଆଜି ଷ୍ଟ୍ରାଇକ୍ କରୁଛୁ। କହିବେ ଏଠି ପୋଲିସ ଆସିକରି ବୁଝାଇଲେ ମଧ୍ୟ ଆମେ ପୋଲିସ ତରଫରୁ ଆମେ ବୁଝିପାରିବୁ, ଠିକ୍ ଅଛି ଯେ, କିନ୍ତୁ ତାଙ୍କେ ମାନେ କେବେ ଆମକୁ କଥାବାର୍ତ୍ତା ଦେବେ, ସେଇ କଥାଟା ହିଁ ଆମେ ରଖିକି ଷ୍ଟ୍ରାଇକ୍ଟା ବି ଆମେ କାଢ଼ିଦେବୁ। କିନ୍ତୁ କିଛି ନ କହିବା ପୂର୍ବରୁ ଆମେ କାଢ଼ିପାରିବୁ ନାହିଁ। ଆମକୁ ସମସ୍ତେ କରୋନା ହେଉଛି ବୋଲିକରି ଘରେ ଘରେ ଆପଣମାନେ ଥିଲେ, ଆପଣ ମଧ୍ୟ ଥିଲେ, କିନ୍ତୁ ଆମେ କରୋନା ପେସେଣ୍ଟକୁ ବୋହିକି ନେଉଥିଲୁ, ଆମ୍ବୁଲାନ୍ସରେ ନେଉଥିଲୁ, ବସ୍ରେ ନେଉଥିଲୁ, ଟ୍ରକ୍ରେ ନେଉଥିଲୁ କିମ୍ବା ମାନେ ବୁଲରରେ ନେଉଥିଲୁ।
ଲକଡାଉନରେ ପୋଲିସ ମାଡ଼ ବି ଖାଇଛୁ।
ପୋଲିସ ମାଡ଼ ବି ଖାଇଛୁ ବୋଲୁଛନ୍ତି ବୋଲିକି। ସେ ଆମକୁ ଯେତିକି ଏତିକି ସୁବିଧା ଆମେ ଯେଉଁ ଲେଖକ ଆକାର ଦିଆହେଇଥିଲା, ସେଗୁଡ଼ାକ କାହିଁ ଆଜିକା ଡେଟ୍ରେ?
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆଜି 3 ମାସ କହିଲା, 3 ମାସ ଜଗଲୁ, 4 ମାସ, 5 ମାସ, 6 ମାସ ହେଇଗଲାଣି। ସେ ସକାଶେ ଆମେ ସବୁ ତାତିକି ଆମେ ବାବୁନା ପ୍ରକାଶକୁ ଦିଆହେଇଛି, ଆଉ
ଆପଣ କାହାକୁ ଦେଇଥିଲେ?
ଆଡମିନକୁ।
ଆଡ଼ମିନ୍କୁ ଦିଆହେଇଛି, ଏଚ୍ଆର୍କୁ ଦିଆହେଇଛି, ପଚାରନ୍ତୁ, ସିଓ ସାର୍କୁ ବି ଦିଆହେଇଛି, ପଚାରନ୍ତୁ ଆପଣ। ଯଦି ନାହିଁ କହିଲେ ଆମ ନାଁରେ କ'ଣ କରିବା କଥା କରିବେ।
କାଶିପୁର ବ୍ଲକ ଟିକିରି ଅନ୍ତର୍ଗତ ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭର ତତ୍ତ୍ୱାବଧାନରେ ସକାଳ 8ଟା ସମୟରୁ ଆରମ୍ଭ କରି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚକାଜାମ୍ ଆନ୍ଦୋଳନ କରାଇଥିବା ଜଣାପଡ଼ିଛି। ଏହି ଚକାଜାମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଡ୍ରାଇଭରମାନଙ୍କର ରେଷ୍ଟ ହୋଲ୍, ପିଇବା ପାଣି, ଲାଟ୍ରିନ୍ ବାଥରୁମ୍ ଓ ଆକାଉଣ୍ଟରେ ସାଲାରୀ, ପିଏଫ୍ ଲାଗୁ ଆଦି ବିଭିନ୍ନ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି। ଏପରି ଗତ ମାର୍ଚ୍ଚ ମାସ 10 ତାରିଖରେ ମଧ୍ୟ ଏକ ଚକାଜାମ୍ ଆନ୍ଦୋଳନ କରାଯାଇଥିଲା। ସେ ସମୟରେ ସିକ୍ୟୁରିଟି ହେଡ୍ ରଣବୀର ସିଂ ଘଟଣାସ୍ଥଳରେ ପହଞ୍ଚି 3 ମାସ ସମୟ ମାଗିଥିଲେ। ହେଲେ ଆଜିକୁ 8 ମାସ ବିତି ଯାଇଥିଲେ ସୁଦ୍ଧା କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଉତ୍କଳ ଆଲୁମିନା କମ୍ପାନୀ ଭାବୁନା ପ୍ରକାଶ, ସିକ୍ୟୁରିଟି GAM Ranbir ସିଂଙ୍କୁ ଲିଖିତ ଆକାରରେ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ରର କୌଣସି ଉତ୍ତର ଏପର୍ଯ୍ୟନ୍ତ କିଛି ମିଳିନଥିବା ଡ୍ରାଇଭର ପକ୍ଷରୁ ସୂଚନା ଦିଆଯାଇଛି। ସେଥିପାଇଁ ରେଷ୍ଟ ନେବା ପାଇଁ ଘର, ପାନୀୟ ଜଳ, ଲାଟ୍ରିନ୍ ବାଥରୁମ୍, ପିଏଫ୍ ଆକାଉଣ୍ଟରେ ସାଲାରୀ ନିମନ୍ତେ ଆଜି ଉତ୍କଳ ଆଲୁମିନା କଳକାରଖାନାରେ କାର୍ଯ୍ୟରତ କରୁଥିବା ଶତାଧିକ ଡ୍ରାଇଭର ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଉତ୍କଳ ଆଲୁମିନା କମ୍ପାନୀର କର୍ତ୍ତୃପକ୍ଷଙ୍କ ନଜର ପଡ଼ୁନଥିବା ଡ୍ରାଇଭର ପକ୍ଷରୁ କୁହାଯାଇଛି। ଏଥିରେ ଗଢ଼ି ଉଠିଥିବା କଳକାରଖାନା ଓ ଖଣି ପରିବହନ ପାଇଁ ଭାରୀ ଯାନ ସମସ୍ତ ଅଞ୍ଚଳର ରାସ୍ତା କୋଠା ନିର୍ମାଣ ପାଇଁ ଗାଡ଼ି ମଟର ଚଳାଚଳ କରିବା ପାଇଁ ଏକ ଡ୍ରାଇଭର ଆବଶ୍ୟକତା ପଡ଼ୁଥିବା ବେଳେ ଏଥିରେ ନିୟୋଜିତ କାର୍ଯ୍ୟ କରୁଥିବା ଡ୍ରାଇଭରମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏକ 12 ଘଣ୍ଟିଆ ବିଶାଳ ରାଲି ସହିତ ଚକାଜାମ ଆନ୍ଦୋଳନ କରିଛନ୍ତି। ଟିକିରିରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।